ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କଥା କବିତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ସମ୍ପର୍କର ମୂଲ୍ୟ ମଧୁର ଲାଗେ ଯେତେବେଳେ ସୁନ୍ଦର ବନ୍ଧୁଟିଏ ମିଳିଯାଏ। ତାର ନିସ୍ୱାର୍ଥ ଭଲ ପାଇବା, ତାକୁ ଅନ୍ତରଙ୍ଗ ବନ୍ଧୁ କୁହାଯାଏ, ଯିଏକି ସୁଖ ଦୁଃଖରେ ସାଥୀଟିଏ ହୋଇ ବିପଦ ଆସିଲେ ବାଜି ଲଗାଇ ଜୀବନ ମଧ୍ୟ ତ୍ୟାଗ କରିଥାଏ। ତାର ଧନରତ୍ନରେ ଲୋଭ ନଥାଏ। ଏ ମାୟା ସଂସାରରେ ବନ୍ଧନରେ ଥାଇ ମଧ୍ୟ ଜୀବନର ଅର୍ଥକୁ ବୁଝେ ଓ ନିଜ ବନ୍ଧୁ ସହିତ ସୁଖରେ ଦୁଃଖରେ ରହେ। ତେବେ ଆସନ୍ତୁ ଭାଇ ଓ ଭଉଣୀ ସମସ୍ତେ ଏକାଠି ହେବା, ପୋଛିଦେବା ମନରୁ ସ୍ୱାର୍ଥ, ହିଂସା, ଅହଙ୍କାର ଓ ବନ୍ଧୁତ୍ୱ ସୃଷ୍ଟି କରିବା। ଜୀବନଟା ଆମର ପାଣି ଫୋଟକା, ଦୁଇ ଦିନର ଖେଳ। ପ୍ରେମ ମୈତ୍ରୀ ଭାବ ସୃଷ୍ଟି କରି ଏଠି ସାରିବା ଜୀବନ କାଳ। ସମସ୍ତେ ଆମେ ଏଇ ମାଟି ମାର ସନ୍ତାନ, ନ ରଖିବା ଭେଦଭାବ, ବନ୍ଧୁତ୍ୱ ଡୋରିରେ ବାନ୍ଧି ହୋଇ ମାତୃଭୂମି ପାଇଁ ଆଗେଇବାକୁ ହେବ। ତେବେ ଆସନ୍ତୁ ସାମାଜିକ ଗଣମାଧ୍ୟମରୁ ସଂଗୃହୀତ ଏକ କବିତା ଶୁଣିବା। କବିତାର ଶୀର୍ଷକ ହେଉଛି ପ୍ରକୃତ ବନ୍ଧୁ। ସମ୍ପର୍କର ମୂଲ୍ୟ ଲାଗଇ ମଧୁର ମିଳିଗଲେ ବନ୍ଧୁଟିଏ। ସମ୍ପର୍କର ମୂଲ୍ୟ ଲାଗଇ ମଧୁର ମିଳିଗଲେ ବନ୍ଧୁଟିଏ। ବନ୍ଧୁ ମଧ୍ୟରେ ହିଁ ଅନ୍ତରଙ୍ଗ ବନ୍ଧୁ ହୋଇଥାଏ ଯେ ଗୋଟିଏ। ବନ୍ଧୁ ମଧ୍ୟରେ ହିଁ ଅନ୍ତରଙ୍ଗ ବନ୍ଧୁ ହୋଇଥାଏ ଯେ ଗୋଟିଏ। ନଥାଏ ସ୍ୱାର୍ଥ, ନଥାଏ ହିଂସା ଦ୍ୱେଷ, ନଥାଏ ଛନ୍ଦ କପଟ। ନଥାଏ ସ୍ୱାର୍ଥ, ନଥାଏ ହିଂସା ଦ୍ୱେଷ, ନଥାଏ ଛନ୍ଦ କପଟ। ବିପଦ ବେଳେ ଦୌଡ଼ି ଆସଇ ସେ, ସବୁରେ ପରା ଝଅଟ। ବିପଦ ବେଳେ ଦୌଡ଼ି ଆସଇ ସେ, ସବୁରେ ପରା ଝଅଟ। ସୁଖ ଦୁଃଖରେ ସାଥୀଟିଏ ସାଜି ଛାଇ ପରି ଲାଗିଥାଏ। ସୁଖ ଦୁଃଖରେ ସାଥୀଟିଏ ସାଜି ଛାଇ ପରି ଲାଗିଥାଏ। ବିପଦ ଆସିଲେ ବାଜି ଲଗାଇ ଜୀବନ ତ୍ୟାଗ କରିଥାଏ। ବିପଦ ଆସିଲେ ବାଜି ଲଗାଇ ଜୀବନ ତ୍ୟାଗ କରିଥାଏ। ଧନରତନେ ନଥାଏ ମୋହମାୟା, ତ୍ୟାଗ କରିଥାଏ ସ୍ୱାର୍ଥ। ଧନରତନେ ନଥାଏ ମୋହମାୟା, ତ୍ୟାଗ କରିଥାଏ ସ୍ୱାର୍ଥ। ଏ ମାୟା ସଂସାରେ ବନ୍ଧନେ ଥାଇବି ବୁଝଇ ଜୀବନ ଅର୍ଥ। ଏ ମାୟା ସଂସାରେ ବନ୍ଧନେ ଥାଇବି ବୁଝଇ ଜୀବନ ଅର୍ଥ। ଆସ ଭାଇ ବନ୍ଧୁ ଆମେ ସର୍ବେ ମିଳି ଏକାଠି ହୋଇ ରହିବା। ଆସ ଭାଇ ବନ୍ଧୁ ଆମେ ସର୍ବେ ମିଳି ଏକାଠି ହୋଇ ରହିବା। ପୋଛିଦେବା ମନୁ ସ୍ୱାର୍ଥ ହିଂସା ଦ୍ୱେଷ, ବନ୍ଧୁତ୍ୱ ସୃଷ୍ଟି କରିବା। ପୋଛିଦେବା ମନୁ ସ୍ୱାର୍ଥ ହିଂସା ଦ୍ୱେଷ, ବନ୍ଧୁତ୍ୱ ସୃଷ୍ଟି କରିବା। ଜୀବନଟା ଆମର ପାଣିର ଫୋଟକା, ଦୁଇ ଦିନର ଯେ ଖେଳ। ଜୀବନଟା ଆମର ପାଣିର ଫୋଟକା, ଦୁଇ ଦିନର ଯେ ଖେଳ। ପ୍ରେମ ମୈତ୍ରୀ ଭାବ ସୃଷ୍ଟି କରି ଏଠି ସାରିବା ଜୀବନ କାଳ। ପ୍ରେମ ମୈତ୍ରୀ ଭାବ ସୃଷ୍ଟି କରି ଏଠି ସାରିବା ଜୀବନ କାଳ। ସଭିଏଁ ଅଟୁ ଆମେ ମାର ସନ୍ତାନ, ନ ରଖିବା ଭେଦଭାବ। ସଭିଏଁ ଅଟୁ ଆମେ ମାର ସନ୍ତାନ, ନ ରଖିବା ଭେଦଭାବ। ବନ୍ଧୁତ୍ୱ ଡୋରିରେ ବାନ୍ଧି ହେବା ଆମେ, ଦୂରେଇବା ଦ୍ୱେଷ ଭାବ। ବନ୍ଧୁତ୍ୱ ଡୋରିରେ ବାନ୍ଧି ହେବା ଆମେ, ଦୂରେଇବା ଦ୍ୱେଷ ଭାବ। ଧନ୍ୟବାଦ ବନ୍ଧୁଗଣ। ମୁଁ ଜୀନାରାଣୀ ସାହୁ। ଆଜିର ଏହି କଥା କବିତା କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଯାଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।